ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବାକୁ ଯାଉଛି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟଯୋଗର ୪୫ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୪୬ ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ହସ୍ତ ହୋଇ ଭକ୍ତିପୂତ ପ୍ରଣାମ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଅର୍ପଣ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟଯୋଗଃ ୪୬ ୪୭ ନମ୍ବର ଶ୍ଳୋକ। ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣ୍ୟସ୍ୟ ବିଜାନତଃ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ କର୍ମଣି। ନଦୀ, ପୁଷ୍କରିଣୀ, ହ୍ରଦ ଓ କୂପ ଆଦି ଜଳରେ ଯେଉଁ କାମନା ସିଦ୍ଧ ହୁଏ, ଏକା ସମୁଦ୍ରରେ ତାହା ସିଦ୍ଧ ହୁଏ। ଅର୍ଥାତ୍ ବେଦମାର୍ଗାଦିରେ ଯେଉଁ ଫଳ ମିଳେ, ଏକା ବ୍ରହ୍ମଦର୍ଶୀ ସେ ଫଳ ପାଇଯାଏ। ବ୍ରହ୍ମଦର୍ଶୀ କାହାକୁ କହିବା ଭକ୍ତବନ୍ଧୁ? ବ୍ରହ୍ମଦର୍ଶୀ ଇଏ ବଡ଼ ଗହନ କଥା, ବଡ଼ ତତ୍ତ୍ୱ ଭିତରର କଥା। ବ୍ରହ୍ମଦର୍ଶୀ ଆମେ କାହାକୁ କହିବା? ଯେ ଆମେ ଯଦି ବ୍ରହ୍ମଦର୍ଶୀ ଶବ୍ଦକୁ ଟିକେ ବିଶ୍ଳେଷଣ କରିବା, ତାହେଲେ ଜାଣିପାରିବା ବ୍ରହ୍ମଦର୍ଶୀ କାହାକୁ କୁହାଯାଏ, ବ୍ରହ୍ମ କିଏ। ଦର୍ଶୀ ମାନେ ଯିଏ ଦର୍ଶନ କରନ୍ତି, ବ୍ରହ୍ମକୁ ଯିଏ ଦର୍ଶନ କରନ୍ତି ସେ ବ୍ରହ୍ମଦର୍ଶୀ। ତାହେଲେ ବ୍ରହ୍ମ କିଏ? ବ୍ରହ୍ମ ହେଉଛନ୍ତି ସେଇ ପରମାତ୍ମା। ସର୍ବଶରୀରରେ ସେ ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ପରମାତ୍ମାଙ୍କ ଠାରୁ ସୂକ୍ଷ୍ମ ଆତ୍ମା ଆସି ଇଏ ଜୀବ ଘଟରେ ପ୍ରବେଶ କରିଛି, ଇଏ ଜୀବକୁ ଚଳଚଞ୍ଚଳ କରିଛି। ମଣିଷ ଆଜି ନିଜକୁ ନିଜେ ଚିହ୍ନି ପାରୁନାହିଁ। କୁହୁଡ଼ି ପହଁରିଲା ପରି ସେ ଚାରିଆଡ଼େ ଖୋଜୁଛି, ଭଗବାନ କାହାନ୍ତି, ଭଗବାନ କାହାନ୍ତି, ଭଗବାନ କାହାନ୍ତି। ଭଗବାନ ନିଜ ହୃଦୟରେ ଅଛନ୍ତି। ତାକୁ ଦିନେ ମନ ଚିହ୍ନିଲୁ ନାହିଁ ରେ, ତାକୁ ଦିନେ ମନ ଚିହ୍ନିଲୁ ନାହିଁ, ଯାଉଛି ଆସୁଛି ବାରଣ ନହୁଛି, ଏ ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ ରେ, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। କିଏ ସେ ବ୍ରହ୍ମ? କିଏ ତାକୁ ଦେଖିଲା ହେଲା ବ୍ରହ୍ମଦର୍ଶୀ। ବଡ଼ ଗହନ ପାଠ ଭକ୍ତ ବନ୍ଧୁ। ସେ ହେଉଛନ୍ତି ବ୍ରହ୍ମ, ନିଜ ଭିତରେ ଅଛନ୍ତି। ନିଜକୁ ଟିକେ ପ୍ରଥମେ ଚିହ୍ନନ୍ତୁ, ତାପରେ ଆପଣମାନଙ୍କ ହୃଦୟରେ ଥିବା ଅଜ୍ଞାନ ଅନ୍ଧକାର ଦୂର ହୋଇଯିବ। ଆପଣ ଦିବ୍ୟ ଜ୍ୟୋତିର ଆଲୋକରେ ଆଲୋକିତ ହୋଇ ଉଠିବେ, ଜୀବନ ସରସ ସୁନ୍ଦର ହୋଇ ଉଠିବ। ତେଣୁ ଭଗବାନ କହିଲେ, ନଦୀ, ପୁଷ୍କରିଣୀ, ହ୍ରଦ, କୂପ ଆଦି ଜଳରେ ଯେଉଁ କାମନା ସିଦ୍ଧ ହୁଏ, ଏକା ସମୁଦ୍ରରେ ତାହା ସିଦ୍ଧ ହେଇଯାଏ। ସେମିତି ବେଦମାର୍ଗାଦିରେ ଯେଉଁ ଫଳ ମିଳେ, ଏକା ବ୍ରହ୍ମଦର୍ଶୀ ସେ ଫଳ ପାଇଯାଏ। ଯେ ବ୍ରହ୍ମଦର୍ଶୀ, ଯେ ବ୍ରହ୍ମକୁ ଦର୍ଶନ କରନ୍ତି, ସଦାସର୍ବଦା ଯୋଗ କରନ୍ତି, ଧ୍ୟାନ କରନ୍ତି, ବ୍ରହ୍ମ ସାକ୍ଷାତକାର କରନ୍ତି, ଆତ୍ମାକୁ ଦର୍ଶନ କରନ୍ତି। ଏ ହୃଦୟରେ ଯେଉଁ ପରମାତ୍ମା ବିରାଜମାନ କରିଛନ୍ତି, ଆତ୍ମା ରୂପରେ ବିରାଜମାନ କରିଛନ୍ତି, ସେ ଆତ୍ମାକୁ ଯିଏ ଦର୍ଶନ କରନ୍ତି ସେ ହେଉଛନ୍ତି ବ୍ରହ୍ମଦର୍ଶୀ। ଏ ଆତ୍ମା ପରମାତ୍ମାଙ୍କର ସାକ୍ଷାତ ହୁଏ ଯୋଗ ମାଧ୍ୟମରେ। ଯୋଗ ଯୋଗ ମାଧ୍ୟମରେ ପରମାତ୍ମାଙ୍କ ସହିତ ଏ ଆତ୍ମାଙ୍କର ଯୋଗାଯୋଗ ହୁଏ, ଆତ୍ମସାକ୍ଷାତକାର ହୁଏ। ଯେ ବ୍ରହ୍ମଙ୍କୁ ଦର୍ଶନ କରନ୍ତି ସେ ହେଉଛନ୍ତି ବ୍ରହ୍ମଦର୍ଶୀ। ବେଦ ମାର୍ଗାଦିରେ, ବେଦ କାଣ୍ଡାଦିରେ ଯେଉଁ ଫଳ ମିଳେ, ଏକା ବ୍ରହ୍ମଦର୍ଶୀ ସେ ଫଳ ପାଇଯାଏ। ତେଣୁ କର୍ମର ଅଧିକାରୀ ହୁଅ, ମାତ୍ର ଫଳ ଆଶା ରଖ ନାହିଁ, ଅକର୍ମରେ ମଧ୍ୟ ଆସକ୍ତ ହୁଅ ନାହିଁ। ଯାବାନର୍ଥ ଉଦପାନେ ସର୍ବତ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣ୍ୟସ୍ୟ ବିଜାନତଃ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତୁ କର୍ମଣି। ନଦୀ, ପୁଷ୍କରିଣୀ, ହ୍ରଦ ଓ କୂପ ଆଦି ଜଳରେ ଯେଉଁ କାମନା ସିଦ୍ଧ ହୁଏ, ଏକା ସମୁଦ୍ରରେ ତାହା ସିଦ୍ଧ ହୁଏ। ସମୁଦ୍ର ପାଖକୁ ଚାଲିଗଲେ ଆଉ ଆପଣଙ୍କୁ ନଦୀକି ଯିବାକୁ ପଡ଼ିବ ନାହିଁ, ପୁଷ୍କରିଣୀ ଖୋଜିବାକୁ ପଡ଼ିବ ନାହିଁ, ହ୍ରଦ ଖୋଜିବାକୁ ପଡ଼ିବ ନାହିଁ, କୂପ ଖୋଜିବାକୁ ପଡ଼ିବ ନାହିଁ। ସମୁଦ୍ରରେ ସବୁକିଛି ସେଇଠି ମିଳିଯିବ। ସେମିତି ବେଦ ମାର୍ଗାଦିରେ ଯେଉଁ ଫଳ ମିଳେ, ଏକା ବ୍ରହ୍ମଦର୍ଶୀ ସେ ଫଳ ପ୍ରାପ୍ତ କରିଥାଏ। ତେଣୁ କର୍ମରେ ଅଧିକାରୀ ହୁଅ, ତୁମେ କର୍ମ କରିଚାଲ, ଫଳ ଆଶା ରଖ ନାହିଁ। ତୁମର କର୍ମ ଅନୁସାରେ ତୁମ କର୍ମ ଯଦି ଉତ୍ତମ ହୋଇଥିବ, ତାହେଲେ ତୁମକୁ ଉତ୍ତମ ଫଳ ଅବଶ୍ୟ ମିଳିବ। କର୍ମ ଅନୁସାରେ ଫଳ। ଭଗବାନ କହିଲେ ତୁମେ କର୍ମର ଅଧିକାରୀ ହୁଅ, ତୁମେ କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ ଏବଂ ଅକର୍ମରେ ମଧ୍ୟ ଆସକ୍ତ ହୁଅ ନାହିଁ। ସଦାସର୍ବଦା ଭଲ କର୍ମ କରିଚାଲ ଏବଂ କର୍ମଫଳକୁ ଆଶା ରଖ ନାହିଁ କିମ୍ବା ଅକର୍ମରେ ଆସକ୍ତ ହୁଅ ନାହିଁ। ଅକର୍ମ କରିବା ପାଇଁ ମନ କେବେ ବଳାଅ ନାହିଁ। ଏ କୂପ ତଡ଼ାଗ ନଦୀ ହ୍ରଦ ସେ ଜଳ ଘେନଇ ମାନସ, ମହାସମୁଦ୍ର ଲୁଣି ଜଳ ଲଭିଲେ ତହୁଁ ବହୁ ଫଳ। ବେଦୋକ୍ତ କର୍ମ କାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ, ଏ ବ୍ରହ୍ମଦର୍ଶୀ ଯେ ବ୍ରାହ୍ମଣ ଅକ୍ଲେଶେ ଲଭେ ହେଥୁ ପୁଣ୍ୟ। ତେଣୁ ଯେ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ। ଯେ ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ ବେଦେ ତା କିସ କାର୍ଯ୍ୟ ପୁଣି। କର୍ମ ଯେ ତୁମର ଅଧୀନ, କର୍ମ ଫଳେ ନ ଦିଅ ମନ। ଏ ପ୍ରବୃତ୍ତି କର୍ମ ଫଳେ ନୋହି, ଏ ଆସକ୍ତି ଅକର୍ମାନ ହୋଇ। ଏ ଅଟେ ନିଷ୍କାମ ଭକତି, ଏଥିରେ ମିଳେ ଯେ ମୁକତି। ମୁକ୍ତି କେଉଁଥିରେ ମିଳିବ? ଭଗବାନ କହୁଛନ୍ତି ମୁକ୍ତି କେଉଁଥିରେ ମିଳିବ? ଯେ ନିଷ୍କାମ ଭକ୍ତ, କର୍ମ କରି ଚାଲ, ଫଳକୁ ଆଶା ରଖ ନାହିଁ, ତାହା ହିଁ ନିଷ୍କାମୀ। ସକାମୀ କିଏ, ନିଷ୍କାମୀ କିଏ? ଯେ କର୍ମ କରେ, ଫଳକୁ ଆଶା ରଖିଥାଏ। ଭଲ ଫଳ ମିଳିଲେ ଆନନ୍ଦ ହୋଇ ଉଠେ, ଖରାପ ଫଳ ମିଳିଲେ ପାଗଳ ପ୍ରାୟ ହୋଇଯାଏ। ସେ ହେଉଛି ସକାମୀ। ସେ ଫଳ କର୍ମ କରେ, ଫଳକୁ ଆଶା ରଖିଥାଏ। ମୁଁ ଏଇ କର୍ମ କରୁଛି, ମୋତେ ଆଉ କିଛି ଦିନ ପରେ ଏମିତି ଫଳ ଗୋଟେ ମିଳିବ, ସେ ଫଳକୁ ଆଶା କରେ, ସେ ହେଲା ସକାମୀ। ନିଷ୍କାମୀ କିଏ? କର୍ମ କରି ଚାଲେ, ଅକର୍ମରେ କେବେ ଆସକ୍ତ ହୁଏ ନାହିଁ, ସତ୍କର୍ମ କରି ଚାଲେ। କର୍ମରେ ଅଧିକାରୀ ହୋଇ ସଦାସର୍ବଦା କର୍ମକୁ ଆଗରେ ରଖି କର୍ମ କରି ଚାଲେ, କେବେ ବି ଫଳକୁ ଆଶା କରେ ନାହିଁ। ସଦା ସର୍ବଦା ଗୋବିନ୍ଦଙ୍କ ପଦ ପଙ୍କଜରେ ଲୟ ରଖିଥାଏ, ବ୍ରହ୍ମଙ୍କୁ ଧ୍ୟାନ କରେ, ଯୋଗ କରେ, ଆତ୍ମସାକ୍ଷାତକାର ହୁଏ, ବ୍ରହ୍ମଙ୍କୁ ଦର୍ଶନ କରେ।
ଯେ ବ୍ରହ୍ମଙ୍କୁ ଦର୍ଶନ କରନ୍ତି ସେ ହେଉଛନ୍ତି ବ୍ରାହ୍ମଣ। ଭକ୍ତବନ୍ଧୁ ଜାଣନ୍ତୁ, ଖାଲି ପଇତା ପକେଇଦେଲେ, ଚିତା ଚୈତନ କରିଦେଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ବ୍ରାହ୍ମଣ ତାକୁ କୁହାଯିବ ନାହିଁ। ବ୍ରାହ୍ମଣ କୂଳରେ ଜନ୍ମ ହେଇଯିବ, ଚିତା ଚୈତନ କରିଦେବ, କେତେଟା ଶ୍ଳୋକ ଶିଖିଦେବ, ତାକୁ ବ୍ରାହ୍ମଣ କୁହାଯିବ ନାହିଁ। ଭକ୍ତବନ୍ଧୁ, ଯେ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଗୀତାରେ, ସର୍ବଶାସ୍ତ୍ରର ସାର ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟରେ ଏଇ 46 47 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ବ୍ରାହ୍ମଣ କାହାକୁ କୁହାଯିବ? ଯେ ବ୍ରହ୍ମଙ୍କୁ ଦର୍ଶନ କରେ, ଯେ ବ୍ରହ୍ମକୁ ଚିହ୍ନେ, ସେ ହିଁ ବ୍ରାହ୍ମଣ। କୂପତଡ଼ାଗ ନଦୀ ନଦ ହ୍ରଦ ସେ ଜଳ ଘେନଇ ମାନସ, ମହାସମୁଦ୍ର ଲୁଣି ଜଳ ଲଭିଲେ ତହୁଁ ବହୁ ଫଳ। ବେଦୋକ୍ତ କର୍ମକାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ, ବ୍ରହ୍ମଦର୍ଶୀ ଯେ ବ୍ରାହ୍ମଣ ଅକ୍ଲେଶେ ଲଭେ ହେତୁ ପୁଣ୍ୟ। ତେଣୁ ଯେ ସମୁଦ୍ର ଲଭଇ ଉପନଦୀରେ କାର୍ଯ୍ୟ ନାହିଁ। ଯେ ବ୍ରହ୍ମଦର୍ଶୀ ବ୍ରାହ୍ମଣ ସେ ସମୁଦ୍ର ସ୍ୱରୂପ। ଆପଣଙ୍କୁ ଆଉ କୂଅ ଖୋଜିବାକୁ ପଡ଼ିବ ନାହିଁ, ତଡ଼ାଗ ଖୋଜିବାକୁ ପଡ଼ିବ ନାହିଁ, ବାମ୍ଫି ଖୋଜିବାକୁ ପଡ଼ିବ ନାହିଁ, ପୁଷ୍କରିଣୀ ଖୋଜିବାକୁ ପଡ଼ିବ ନାହିଁ, ନଦୀ ଖୋଜିବାକୁ ପଡ଼ିବ ନାହିଁ, ହ୍ରଦ ଖୋଜିବାକୁ ପଡ଼ିବ ନାହିଁ। ସମୁଦ୍ରରେ ଆପଣ ସବୁ କିଛି ପାଇଯିବେ। ସେମିତି ବ୍ରହ୍ମଦର୍ଶୀ ଯେ ବ୍ରାହ୍ମଣ, ଯେ ବ୍ରହ୍ମକୁ ଦର୍ଶନ କରନ୍ତି ସେ ବ୍ରାହ୍ମଣ। ଆପଣ ଜୀବନ ସାରା ବେଦକାଣ୍ଡ କରି କରି, ବେଦ ପାଠ କରି କରି ଯେଉଁ ଫଳ ପାଇବେ, ଏକା ବ୍ରହ୍ମଦର୍ଶୀ ଯେ ବ୍ରାହ୍ମଣ ତାହା ସେ ଅକ୍ଲେଶରେ ପ୍ରାପ୍ତ ହେଇଯିବ। ଆପଣ ସାରା ଜୀବନ ପୋଥି ଖେଳେଇ ଖେଳେଇ ଦିନ ରାତି 24 ଘଣ୍ଟା ପୁରାଣ ପୋଥି ବେଦ ଘାଣ୍ଟି ଘାଣ୍ଟି ଯାହା ଫଳ ପାଇବେ, ଏକା ବ୍ରହ୍ମଦର୍ଶୀ ଅକ୍ଲେଶରେ ସେ ଫଳ ଲାଭ କରିପାରିବ। ଭଗବାନ କହିଲେ, ଏ କର୍ମେ ଯେ ତୁମ୍ଭର ଅଧୀନ, ଏ ଯେ ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ, ବେଦେ ତା କିସ କାର୍ଯ୍ୟ ପୁଣି, କର୍ମ ଯେ ତୁମ୍ଭର ଅଧୀନ। ଭଗବାନ କହିଲେ ଯେ ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ, ବେଦେ ତା କିସ କାର୍ଯ୍ୟ ପୁଣି, ବେଦରେ ତାର କୌଣସି କାର୍ଯ୍ୟ ନାହିଁ। ତା ହୃଦୟରେ ଭଗବାନ ବିରାଜମାନ କରିଛନ୍ତି, ସେ ଆତ୍ମସାକ୍ଷାତକାର କରୁଛି, ଆତ୍ମା ପରମାତ୍ମା ଯୋଗସୂତ୍ର କରୁଛି, ସେ ଆତ୍ମାକୁ ଧ୍ୟାନ କରୁଛି, ପରମାତ୍ମାଙ୍କ ସହିତ ଯୋଗସୂତ୍ର କରୁଛି, ସେ ବ୍ରହ୍ମଙ୍କୁ ଦର୍ଶନ କରୁଛି, ସେ ହେଲା ବ୍ରହ୍ମଦର୍ଶୀ ବ୍ରାହ୍ମଣ। ତାର ବେଦ ପାଠରେ କି ପ୍ରୟୋଜନ ଅଛି? ଯେ ସମୁଦ୍ର ପାଇଗଲା ତାର ନଦୀ ପାଖରେ କି କାମ ଅଛି, କୂପ ପାଖରେ କି କାମ ଅଛି, ତଡ଼ାଗ ପାଖରେ କି କାମ ଅଛି, ବାମ୍ଫି ପାଖରେ କି କାମ ଅଛି, ପୁଷ୍କରିଣୀ ପାଖରେ କି କାମ ଅଛି, ନଦୀ ପାଖରେ କି କାମ ଅଛି? ସେ ପୁରା ସମୁଦ୍ର ପାଖରେ ପହଞ୍ଚି ଯାଇଛି। ବ୍ରହ୍ମଦର୍ଶୀ, ଯେ ବ୍ରହ୍ମଦର୍ଶୀ ତାର ବେଦ ପାଠରେ କୌଣସି ଆବଶ୍ୟକତା ନାହିଁ। ଯେମିତି ଯିଏ ସମୁଦ୍ର ପାଖରେ ପହଞ୍ଚି ଯାଇଛି ତାର ନଦୀ, କୂପ, ବାମ୍ଫି, ପୋଖରୀ, ହ୍ରଦ ଏସବୁର କିଛି ଆବଶ୍ୟକତା ହିଁ ନାହିଁ। ଠିକ୍ ସେମିତି ଅନୁରୂପ ଭାବରେ ଯେ ବ୍ରହ୍ମଦର୍ଶୀ ବ୍ରାହ୍ମଣ ତାର ବେଦ ପାଠର କୌଣସି ଆବଶ୍ୟକତା ନାହିଁ। ଯେ ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ କେବେ ତା ବେଦେ ତା କିସ କାର୍ଯ୍ୟ ପୁଣି, କର୍ମ ଯେ ତୁମ୍ଭର ଅଧୀନ, କର୍ମ ଫଳେ ନ ଦିଅ ମନ। ଏ ପ୍ରବୃତ୍ତି କର୍ମ ଫଳେ ନୋହି, ଆସକ୍ତି ଅକର୍ମ ନା ହୋଇ, ଏ ଅଟେ ନିଷ୍କାମ ଭକତି, ଏଥିରେ ମିଳେ ଯେ ମୁକତି। ଭଗବାନ କହୁଛନ୍ତି ନିଷ୍କାମ ଭକ୍ତି କାହାକୁ କୁହାଯାଏ, ସକାମ ଭକ୍ତି କାହାକୁ କୁହାଯାଏ? ନିଷ୍କାମୀ କିଏ, ସକାମୀ କିଏ? ଭଗବାନ କହୁଛନ୍ତି ନିଷ୍କାମ ଭକ୍ତ କିଏ ନା କର୍ମ କରି ଚାଲେ, ଫଳକୁ ଆଶା ରଖେ ନାହିଁ, ସଦାସର୍ବଦା ଭଗବାନଙ୍କ ପାଦ ପଙ୍କଜରେ ଲୟ ରଖିଥାଏ, ଯୋଗ କରେ, ଧ୍ୟାନ କରେ, ଆତ୍ମସାକ୍ଷାତ କରେ, ପରମାତ୍ମାକୁ ଧ୍ୟାନ କରେ, ପରମାତ୍ମାଙ୍କ ସହିତ ଆତ୍ମାର ଯୋଗସୂତ୍ର କରେ, ସେ ହେଉଛି ନିଷ୍କାମୀ। ସେ ମୋକ୍ଷ ପଦରେ ତାର ବାସ ହୁଏ, ସେ ମୋକ୍ଷରେ ମୋକ୍ଷ ପାଇବା ପାଇଁ ଅଧିକାରୀ। ଯେ ସକାମୀ, କର୍ମ କରେ, ଫଳକୁ ଆଶା ରଖିଥାଏ, ସେ କର୍ମ ଅନୁସାରେ ଭଲ ଫଳ ପାଇପାରେ କିମ୍ବା ମନ୍ଦ ଫଳ ବି ପାଇପାରେ, କିନ୍ତୁ ମୋକ୍ଷ ପଦକୁ ସେ ହରେଇ ବସେ। ସକାମୀ ମୋକ୍ଷ ପଦ ପାଇପାରେ ନାହିଁ, ନିଷ୍କାମୀ ମୋକ୍ଷ ପଦ ପାଏ। ଏ ଅଟେ ନିଷ୍କାମ ଭକତି, ଏଥିରେ ମିଳେ ଯେ ମୁକତି। ଭଗବାନ କହିଲେ ଏ ହେଉଛି ନିଷ୍କାମ ଭକ୍ତି। ଏଇ ଭକ୍ତି ବଳରେ କ'ଣ ହବ ନା ମୁକ୍ତି ମିଳିଯିବ। ଏ ସଂସାର ବନ୍ଧନକୁ ଆସିବାକୁ ପଡ଼ିବ ନାହିଁ, ତାକୁ ଆଉ ଯୋନି ଜନ୍ମ ହେବାକୁ ପଡ଼ିବ ନାହିଁ। ସେ ନିତ୍ୟ ଧାମରେ ନିତ୍ୟ ରାହାସରେ ସେ ଭାଗ ନେଇଯିବ, ତାକୁ ସବୁଦିନ ପାଇଁ ମୁକ୍ତି ମିଳିଯିବ, ମୋକ୍ଷ ପ୍ରାପ୍ତି ହେଇଯିବ। ସେ ଆଉ ଯୋନି ଜନ୍ମରେ ପଡ଼ିବ ନାହିଁ, ଏ ଜନ୍ମ ମୃତ୍ୟୁ ଚକ୍ରରେ ସେ ଆଉ ପଡ଼ିବ ନାହିଁ, ସେ ମୋକ୍ଷ ପ୍ରାପ୍ତି ହେଇଯିବ। ତାର ଆଉ ଯୋନି ଜନ୍ମ ନାହିଁ, ତାର ଆଉ ଜନ୍ମ ନାହିଁ। ଭକ୍ତବନ୍ଧୁ, ଆଜି ଏଇଠାରେ ଏଇ ଅଧ୍ୟାୟକୁ ରଖିବା। ପୁଣି ଆମେ ଆଗାମୀ ଅଧ୍ୟାୟରେ 49 ନମ୍ବର ଶ୍ଳୋକ ପାଠ କରିବା। ଆଜି ଆମେ ପାଠ କଲେ 46, 47 ନମ୍ବର ଶ୍ଳୋକ ପାଠ କଲେ, ତାପରେ ଆମେ ପାଠ କରିବା 48 ନମ୍ବର ଶ୍ଳୋକ ଠାରୁ ଆମେ ଆଗାମୀ ଅଧ୍ୟାୟରେ ପାଠ କରିବା। ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ଆମେ ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତାର ପାଠକୁ ଶେଷ କରିବା। ଆସନ୍ତୁ ଶେଷରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଭାଗକୁ ଆମେ ଏଇଠାରେ ସାଙ୍ଗ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।